ଚକ୍ରଧର ପରିଡ଼ା। ଆମର ଶଗଡାଇଲୋ ପଞ୍ଚାୟତ, ନିଆଳି ବ୍ଲକ, ଆଉ ଆମର ତିନି ଖଣ୍ଡ ମୌଜା ସୁଆଁଲ, ଗରପଦା, କଟିକଟା। ଆମେ ଯାଉଛୁ ଆଜ୍ଞା 5 କିଲୋମିଟର। ଆମର ତିନି ଖଣ୍ଡ ମୌଜା ସୁଆଁଲ, କଟିକଟା, ଗରପଦା। ଆମ ଡିଲର ସସ୍ପେଣ୍ଡ କରିକିରି ପାଖ ଡିଲର ଆମର ଗାଁର ଆମକୁ ଦୂରକୁ ପଠେଇଛନ୍ତି। ଆମକୁ ଅସୁବିଧା ହେଉଛି ଆଣିବାକୁ, କିରାସିନ ଦେଉନାହାନ୍ତି, ଚାଉଳ 2-3 କିଲୋ ଲେଖା କାଟୁଛନ୍ତି ଖେପେକେ। ଆଉ ଆମକୁ କାଦୁଅ ପାଣିରେ ଯିବାକୁ ଅସୁବିଧା। ଏଇ ତ ଆମର ପ୍ରୋବ୍ଲେମ୍, ଆଉ କ'ଣ? ଆମର ଧର ଆମେ 40 କିଲୋ ପାଉଛୁ, 40 କିଲୋରେ 3 କିଲୋ 4 କିଲୋ କଟିଯାଉଛି। ଡିଲର କହନ୍ତି ମୋର କିଛି ନାହିଁ ମୋର। ମୁଁ ଥରେ ଏଇଠି ସିଠାଳ ଛକରେ ପଚାରିଲୁ, ସେ କହିଲେ ମୋର 30 କିଲୋରେ 900 କାଟୁଛି। ଏ କହୁଛି ସେଇଟା ସ୍ୱାଭାବିକ କଥା, ସମସ୍ତେ କାଟୁଛନ୍ତି, ଆମେ କାଟୁଛୁ। ସମସ୍ୟା ଆମେ ଦୂର ହେଉଛି ଯିବାକୁ ଆଣିବାକୁ। ତାପରେ ଆମର ପାଖରେ ଥିଲେ ଡିଲର, ତାଙ୍କୁ ଇଏ କରିକିରି ଆମେ ଅଇକା ବ୍ଲେମ୍ କରିକିରି ଆମେ ଯାଉଛୁ ଦୂର ବାଟକୁ, କାଦୁଅ ପାଣି, ବର୍ଷା, ଅସୁବିଧା ନୁହଁ। ସରକାରକୁ ଏଇଆ ତ ଜଣାଉଛୁ, ଆଉ ଯାହା କରିବେ ଆଉ।
ପାଇଁ ଆମର ସୁଆଁଲ, କଟିକଟା, ଗରପଦା ଭିତରେ କରୁଣାକର ପରିଡ଼ା ଚାଉଳ ଆଣୁଥିଲେ, ଆମେ ବହୁତ ସୁବିଧାରେ ପାଉଥିଲୁ। ଏମିତି ଆମେ 3 କିଲୋମିଟର ଯାଉଛୁ ଶେଳଦା, ଠିକ୍ ସମୟରେ ବି ଯାଇକି ଚାଉଳ ଆଣିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ। ତେଣୁକରି ଆମର ଏଇ ଯେଉଁ ଡିଲର ଚାଉଳ ଦେଉଥିଲେ, ଆମର ଚାଉଳ ଦେବାଟା ଦରକାର। ବହୁତ ଅସୁବିଧା ଆମେ ଭୋଗୁଛୁ, ଆଣିପାରୁନୁ ଠିକ୍ ସମୟରେ ଯାଇକି। ଆମେ ଚାଷୀବନ୍ଦୀ ଲୋକ, ଆମର ଆଜି ଘରେ ନାହିଁ, ପିଲା ଛୁଆ ଯିଏ ଯେମିତି ଯାଇ ନେଇ ଆସୁଥିଲେ ଏଇଠୁ ଘର ପାଇଆ। ତାପରେ ବି ଆମେ ଠିକ୍ ସମୟରେ ଯାଉନା, ଠିକ୍ ସମୟରେ ବି ସେଠୁ ଆଣିପାରୁନୁ। ଆମର ଏ ଡିଲରର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରାଜନୀତି ପଲିଟିକାଲରେ ଏସବୁ। ଆମର ଦାବି ଏ ଡିଲର ଚାଉଳ ଆଣିବ, ଆମେ ଆଙ୍କଠୁ ନେବୁ।
ଏଇଟା ବା ସୁମାଲ, କଟିକଟା, ଗରପଦା। ଆଉ ଆମେ ଚାଉଳ କିଛି ପାଇପାରୁନୁ, ଆଉ ଦୂର ହେଉଛି ବୋଲିକିରି ଆମେ ଆମକୁ ସାଡ଼କୁ ପଠେଇଛନ୍ତି। ଆମେ ଏଠି ପାଖରୁ ନେଉଥିଲୁ, ଆଉ ଦୂର ହେଉଛି ବୋଲିକିରି ଆମକୁ ବହୁତ ହଇରାଣ କରୁଛନ୍ତି। ଚାଉଳ କାଟିଲେ, କିରୋସିନ ଦେଉନାହାନ୍ତି, ଆଉ ଏମିତି କରୁଛନ୍ତି। ଆଉ କାଟିଲେ ସିଏ, ଆମେ ତ ଆମେ ଯେଉଁଠୁ ନେଉଥିଲୁ, ଆଉ ସିଏ ସେଇଠୁ ପଠେଇଲେ ସାଡ଼କୁ। ସେଠୁ ଆମେ କହିଲୁ ଆମେ କାଁ କାଟୁଛ? ନା ଆମେ ତମେ କାଟୁଛୁ, ଆଉ ଆମେ ସବୁ ଡିଲର କାଟୁଛୁ, ଆମେ କାଟିଲୁ କ'ଣ ହେଲା?